ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ I Hope କି ଆପଣମାନେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ମାଛର ରେସିପି ମୁଁ ନେଇକି ଆସିଛି। ତ ସେଇଟା ଗୋଟେ ଚାନ୍ଦି ମାଛରେ ତିଆରି ସେଇ ବେସର, ମାନେ ଗାଁ ଷ୍ଟାଇଲର, ଦେଶୀ ଷ୍ଟାଇଲରେ ମୁଁ ବନାଉଛି ଚାନ୍ଦି ମାଛ ବେସର। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ମୁଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଚାନ୍ଦି ମାଛ ତରକାରୀ ବନେଇବା ପାଇଁ ମୁଁ ଏଇଠି ଚାନ୍ଦି ମାଛ ନେଇଯାଇଛି। 1 କେଜି ପାଖାପାଖି ଅଛି ଏଇଟା। ତାକୁ ମୁଁ ଭଲସେ ପରିଷ୍କାର କରି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଇଠି ତେଲ କଡ଼େଇରେ ବସେଇ ଦେଇଛି ମାଛ ଭାଜିବା ପାଇଁ। ତେଲ ଏବେ ଗରମ ହେଇଗଲାଣି, ଏବେ ମାଛ ଭାଜିବା। ମାଛ ଭାଜିବା ପାଇଁ ମୁଁ ଏଇଠି ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ ପକେଇଲି। ପଞ୍ଚ ଫୁଟଣଟା ପକେଇକି ମାଛ ଭାଜିବେ, ଦେଖିବେ ବଢ଼ିଆ ବାସ୍ନା ଆସିବ। ତ ଫୁଟଣଟା ଏବେ ଫୁଟିଗଲା ପରେ ମାଛ ଗୁଡ଼ାକ ପକେଇବି କଡ଼େଇରେ ଭାଜିବା ପାଇଁ। ଫୁଟଣ ଫୁଟିଗଲାଣି, ଏବେ ମାଛ ପିସ୍ ଗୁଡ଼ାକ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକିରି ମାଛ ପିସ୍ ଆଡ଼୍ କରିବେ, ତାପରେ ହାଇ କରିଦେବେ, ନହେଲେ ତ ଫୁଟିବ ଏଗୁଡ଼ାକ ମୁହଁ। ବାଙ୍ଗାଲୋରରେ ଏଠି ଦେଶୀ ମାଛ ମିଳେନି ଆମକୁ, ମିଳେ ବହୁତ ବହୁତ ରେୟାର, କିନ୍ତୁ ଏତେ ଭଲ ମିଳେନି। ତ ଆଜି ଚାନ୍ଦି ମାଛ ମିଳିଥିଲା, ତ ନେଇ ଆସିଲେ। ଦେଖନ୍ତୁ, ଏମିତି ମୁଁ ପକେଇ ଦେଇଛି କଡ଼େଇରେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ମିଡ଼ିୟମରେ ରଖିବା। ତାପରେ ମାଛ ଗୁଡ଼ାକ ଭଲସେ ରେଡ଼୍ ରେଡ଼୍ କଲର୍ ହେଇଯିବ ଯେତେବେଳେ, ତାପରେ ଓଲଟେଇ ଦେବା। ଏବେ ଦେଖନ୍ତୁ, ଏପଟ ସାଇଡ଼୍ ବି ଆମର ସବୁ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ଆର ବ୍ୟାଚ୍ଟା ପକାଇଦେବା, ଏଥିରେ ଭାଜିଦେବା। ସବୁଗୁଡ଼ା ଭାଜି ସାରି ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି ଆମର। ତ ଉପରଟା ଦେଖିକି ଜଣା ପଡ଼ିଯାଉଛି ପଛଟା ହେଇଗଲାଣି ବୋଲି। ତାକୁ ଏବେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ହେଇଯାଇଛି। ହେଇଯାଇଛି। ତ ଆର ପଟଟା ଓଲଟେଇ ଦେଇଛି। ଏପଟଟା ହେଇଗଲେ ବି ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ସବୁ ମାଛ ଗୁଡ଼ା ଭାଜି ହେଇଯାଇଛି, ତାକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ମାଛ ସବୁ ଭାଜି ନେଇ ସାରିଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ଏଠି ମୁଁ ତରକାରୀ ବନେଇବା ପାଇଁ ଆଳୁ କାଟିକି ନେଇଯାଇଛି। 2ଟା ବଡ଼ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇ କାଟି ଦେଇଛି, ତାକୁ ପାଣିରେ ଭିଜେଇ ରଖିଛି, କାଳେ କଳା ପଡ଼ିଯିବ ବୋଲି। ତାପରେ ମସଲା ପାଇଁ ବାଟିବା ପାଇଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ରସୁଣ 8-10 କୋଲା, ଅଦା ଅଳ୍ପ ଟିକିଏ, ତାପରେ ସୋରିଷ 2 ଚାମଚ, 1 ଚାମଚ ଜିରା ଆଉ ଶୁଖିଲା ଲଙ୍କା ମୁଁ ଏଠି 3ଟା ନେଇଛି। ଆଉ ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଦେଇଛି। ଏବେ ଆମେ ସୋରିଷ, ଜିରା, ଲଙ୍କା, ରସୁଣ, ଅଦା, ପିଆଜ ଏକାଠି ମିଶେଇକି ତାକୁ ପେଷ୍ଟ ବନେଇଦେବା। ତାପରେ ଦେଖୁଛି। ଏଠି ମୁଁ କଡ଼େଇ ଗରମ କରିନେଇଛି। ଯେଉଁ କଡ଼େଇରେ ମୁଁ ମାଛ ଭାଜିଥିଲି, ସେଇ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଇଦେଲି। ଏଇଟା ମଷ୍ଟାର୍ଡ଼ ଅଏଲରେ କରୁଛି। ନନଭେଜ୍ ଜିନିଷଟା ଟିକେ ମାଛ ମାନେ ଯେଉଁ ସୋରିଷ ତେଲରେ କଲେ ଭଲ ଲାଗିବ। ତେଲ ଟିକେ ଗରମ ହଉ, ଫୁଟଣ ଦେବା ସେଥିରେ। ତେଲ ଗରମ ହେଇଗଲାଣି, 1 ଚାମଚ ପଞ୍ଚ ଫୁଟଣ ପକାଇ ଦେଉଛି।
ଏଠି ଆମର ଫୁଟଣ ଫୁଟିଗଲାଣି, ଏବେ ଆଳୁ ପକାଇଦେବା। ଆଳୁ ଗୁଡ଼ାକ ଟିକେ ରେଡ଼୍ କଲର୍ ହେବା ଯାଏ ଭାଜିବା, ତାପରେ ଆମେ ଟମାଟୋ ପକାଇବା। ଟିକେ ଭାଜି ହଉ, ତାପରେ ମୁଁ ଟମାଟୋ ଆଡ଼୍ କରିବି। ଏଇଠି ଦେଖନ୍ତୁ, ଆଳୁ ଆମର ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋଟା, ସେଇଟା ପକାଇଦେବା। ଟମାଟୋଟା ପକାଇ ସାରିଲା ପରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେବା, ଗ୍ୟାସକୁ ମିଡ଼ିୟମରେ ରଖିଦେବା ଫ୍ଲେମ୍। ଏବେ ଆମର ଟମାଟୋ ଟିକେ ଆମର ସିଝି ଆସିଲାଣି, ତା ଘୋଡ଼େଇ ଦେଇଥିଲି ବୋଲି ଟିକେ ସିଝି ଆସିଲାଣି। ଏବେ ସେଇଥିରେ ଆମେ ଲୁଣ ଦେଇଦେବା, ଫୁଲ୍ ଗୋଟେ ଚାମଚ ଲୁଣ ଦେଇଦେଉଛି ମୁଁ। ତାପରେ ହଳଦୀ ଦେବା। ହାଫ୍ ସ୍ପୁନ୍ ହଳଦୀ ପକାଇଦେଲି। ଟିକେ ଭାଜିଦେବା ଏମିତି। ଦେଖନ୍ତୁ, ଟମାଟୋଟା କେମିତି ସଫ୍ଟ ହେଇଯାଇଛି, ମୁଁ ତାକୁ ଟିକେ ଘୋଡ଼େଇ ଦେଇଥିଲି ବୋଲି ପୁରା ମ୍ୟାସ୍ ହେଇଯାଉଛି ଏଥିରେ। ଦେଖନ୍ତୁ, ଏମିତି କରିଦେଲେ ଟମାଟୋର ଯେଉଁ କଞ୍ଚା ବାସ୍ନାଟା ଆଉ ରହିବନି, ସେଟା ଭଲ ଲାଗିବ, ତରକାରୀର କଲର୍ ବି ଆସିବ ଆଉ ଟେଷ୍ଟ ବି ଲାଗିବ। ମୁଁ ଏଠି ହାଫ୍ ସ୍ପୁନ୍ ଚିନି ଦେଇଦେଉଛି। ଚିନି ଦେଇଦେଲି। ତାପରେ ମୁଁ ଯେଉଁ ମସଲାଟା ପେଷ୍ଟ କରିକି ରଖିଥିଲି ସେଇଟା ଦେଇଦେବା। ଚିନିଟା ଦେଲେ କ'ଣ ମସଲାଟା ଆଉ ପିତା ଲାଗିବନି। ଏଇଟା ଆମେ ସୋରିଷ ମସଲାରେ କରୁଛେ ନା, ତ ସେଟା ଆଉ ପିତା ଲାଗିବନି। ଦେଇଦେଲେ ମସଲା ଦେଇଦେଇଛି। ମସଲା ଯାହା ଧୋଇକି ଟିକେ ପାଣି ସେଥିରେ ଦେଇଦେଇଛି। ତାକୁ ଟିକେ ଟିକେ ଆମେ ଘୋଡ଼େଇକି ଘୋଡ଼େଇକି ମସଲାଟା ଟିକେ କଷିବା, ବେଶୀ ସମୟ କଷିବାନି। ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗିବ। ତ ଚିନି ମୁଁ ଟିକେ ଦେଇଛି ସେଇଥିପାଇଁ ପିତା ଲାଗିବନି ବୋଲି। ତଥାପି ଟିକେ ସ୍ଲୋ ଫ୍ଲେମ୍ରେ ଜଷ୍ଟ 2ରୁ 3 ମିନିଟ୍ ପାଇଁ ତାକୁ ଟିକେ କଷିବା, ତାପରେ ଆମେ ପାଣି ଦେବା। ଏବେ 2ରୁ 3 ମିନିଟ୍ ହେଇଯାଇଛି। ତାପରେ ଆମେ ଆଉ ଟିକେ ସମୟ ଏମିତି ଏପଟ ସେପଟ କରିବା। ପୁରା ଦେଶୀ ଷ୍ଟାଇଲର, ଗାଁ ଷ୍ଟାଇଲର ତରକାରୀ କରୁଛି ମୁଁ। ଘରେ ସବୁ ଆମର ଏମିତି ତରକାରୀ ହୁଏ, ତ ଭଲ ଲାଗେ ସେଇଟା ଖାଇବା ପାଇଁ। ତ ସେଥିପାଇଁ ଆଜି ମୁଁ ଏଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଟିକେ ସମୟ ତାକୁ ଗୋଳା ଗୋଳି କରିକି, ଟମାଟୋଟା ପୁରା ତା ଭିତରେ ମେଲ୍ଟ କରିଗଲାଣି। ତ ଏବେ ଆମେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା। ଆମର ଟିକେ ଅଧିକା ଗ୍ରେଭି ପସନ୍ଦ, ତ ମୁଁ ଟିକେ ଅଧିକା ପାଣି ଦେଉଛି।
ଆପଣମାନେ ଯଦି କମ୍ ଗ୍ରେଭି ଖାଉଥିବେ, ପସନ୍ଦ କରୁଥିବେ, ତ ଅଳ୍ପ ପାଣି ବି ଦେବେ, କିଛି ନାହିଁ। ଆଳୁ ତ ଆମର ଭାଜିବାରେ ହିଁ ସିଝି ଯାଇଛି। ତ ଏଇଟା ଫୁଟିଲା ପରେ ଆମେ ମାଛ ଆଡ଼୍ କରିବା, ଭଜା ମାଛ। ଏବେ ୟାକୁ ଟିକେ ଫୁଟିବା ଯାଏ ୱେଟ୍ କରିବା। ଏଇଟା ଫୁଟି ସାରିଲା ପରେ ଯାଇକି ଘୋଡ଼େଇବେ, ଫୁଟିବା ପୂର୍ବରୁ ଘୋଡ଼େଇବେନି। ଫୁଟି ସାରୁ, ତାପରେ ମୁଁ ଏଟାକୁ ଘୋଡ଼େଇ ଦେବି। ତାପରେ ମୁଁ ମାଛ ପକାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଘୋଡ଼ଣୀ ଖୋଲି ଦେଖିବା ତରକାରୀ ଆମର କେଉଁ ଯାଏ ଗଲା। ତରକାରୀ ଫୁଟୁଛି। ଏଠି ଫୁଟିବା 5 ମିନିଟ୍ ହେଇଗଲାଣି। ତାପରେ ଏବେ ଆମେ ମାଛ ଗୁଡ଼ାକ ଆଡ଼୍ କରିଦେବା, ଭଜା ମାଛ ପକାଇଦେବା। ମାଛ ପକେଇକି ବେଶୀ ସମୟ ତାକୁ ଆଉ ଫୁଟେଇବେନି, କାହିଁକିନା ଏ ମାଛଟା ଟିକେ ନରମ ମାଛ ଅଛି ନା, ତ ସେଇଟା ଫୁଟେଇଲେ ବେଶୀ ମାନେ ତା କଣ୍ଟା ଫଣ୍ଟା ଗୁଡ଼ା ବାହାରିଯିବ, ଯେମିତି ଝୋଳ ସହିତ ମିଶିଯିବ। ଏଠି ସବୁ ମାଛ ଗୁଡ଼ା ପକେଇ ଦେଇଛି। ତ ଏବେ ୟାକୁ ଆମେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ଏବେ ଏଇଟା ଫୁଟିବା ହେଇଗଲାଣି, 2ରୁ 3 ମିନିଟ୍ ହେଇଗଲାଣି ଫୁଟିବା। ଆଉ ଆକୁ ବେଶୀ ସମୟ ଫୁଟେଇବାନି। ଏବେ ଧନିଆ ପତ୍ର ପକାଇଦେବା ଲାଷ୍ଟକୁ। ଧନିଆ ପତ୍ର ପକାଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି ହେଇଯାଇଛି ଆମର ଚାନ୍ଦି ମାଛ ବେସର। ଆମ ଜଗତସିଂହପୁର ପଟରେ ତ ଏଇଟାକୁ ଚାନ୍ଦି ମାଛ କୁହନ୍ତି, ଆଉ କେଉଁ ପଟରେ କ'ଣ କୁହନ୍ତି ଜାଣିନି। ତ ରେଡ଼ି ହେଇଯାଇଛି, ଦେଖନ୍ତୁ କେମିତି ହେଇଛି କଲର୍ଟା। ଏବେ ସେଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ପ୍ଲେଟ୍କୁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚାନ୍ଦି ମାଛ ବେସର। ଦେଶୀ ଗାଁ ଷ୍ଟାଇଲର ଚାନ୍ଦି ମାଛ ବେସର ରେଡ଼ି ହେଇଯାଇଛି। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।